ନିହି କୁଡ଼ା ହେଇକିରି କଲମ ବନାବାର କାମ ଚାଲିଛେ। ଛଡ଼କଟା କାମ ବି ସରି ସରି ଆସଲାନ। ପାଖେ ବାଇଲ, ଗେଣ୍ଠି, ବଜରି, ମିକ୍ସଚର ମେସିନ୍, ସିମେଣ୍ଟ, ବାଲିପଟା ଆର୍ ଯାହା ସବୁ ଦରକାର ଜିନିଷ ସେସବୁକେ ଗୁଟେ ଠାନେ ରଖା ହେଇଛେ। ପାଖେ ପୂର୍ତ୍ତ ବିଭାଗର ସାଇନବୋର୍ଡ ମାରିକରି ସବୁ ହିସାବ କିତାବ ବି ଦିଆ ହେଇଛେ। ଇଟା ହଉଛେ ସମ୍ବଲପୁର ସହରେ ତିଆର ହେଉଥିବାର ନୂଆ ଟାଉନ୍ ହଲ୍। ସମ୍ବଲପୁରବାସୀଙ୍କର୍ ଆଡୁ ବନେ ଦିନର୍ ଦାବିଟେ ହେଇ ଆସୁଥିଲା, ସେଟା ଇହାଦେ ପୂରଣ ହେବାର୍ କେ ଯାଉଛେ। ଲୋକଙ୍କର୍ ଆଡୁ ଲାଗି ଲାଗି କରି ସରକାରଙ୍କୁ ଗୁହାରି କଲା ଉତାରୁ ପଶ୍ଚିମ ଓଡିଶା ବିକାଶ ପରିଷଦର ଅନୁଦାନ୍ ମଞ୍ଜୁର କରାହେଇଥିଲା। ପୂର୍ତ୍ତ ବିଭାଗ ଏଲ୍.ଏନ. ଇନଫ୍ରାଷ୍ଟ୍ରକଚର୍ ପ୍ରାଇଭେଟ୍ ଲିମିଟେଡ୍ ଠିକା କମ୍ପାନୀକେ କାମ ମିଲିଛେ। ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ ଯେତେବେଲେ ସମ୍ବଲପୁର ଯାଇଥିଲେ, ସେତେବେଲେ ସ୍ଥାନୀୟ ଲୋକମାନେ ତାଙ୍କୁ ନିଜର ଦାବି ଜଣାଇଥିଲେ। ୩ ଏକଡ ଜାଗାନେ ଟାଉନ୍ ହଲ୍ ତିଆରି ହେବା, ଇଥିର୍ ଲାଗି ପରିଷଦ ଆଡୁ ୧୦ କୋଟି ଟଙ୍କାର୍ ଅନୁଦାନ୍ ମଞ୍ଜୁର ହେଇଛେ।
ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ବହୁତ ଦିନରୁ ଯେନ୍ଟା ଗୋଟେ ଅପେକ୍ଷା ଆମର ଥିଲା ଯେ ଗୋଟେ ଟାଉନ୍ ହଲ୍ ଆମକୁ ଦରକାର, ଯେନ ଏକା ସାଙ୍ଗେ ମାସ୍ ଗ୍ୟାଦରିଂ ବସିକରି ଗୋଟେ ମିଟିଂ କରିପାରବେ, କେନ୍ସି ଫଙ୍କସନ୍ କରିପାରବେ କି ଅନ୍ୟ କେନ୍ସି ପ୍ରୋଗ୍ରାମ କରିପାରବେ। ତ 9 କୋଟି 75 ଲକ୍ଷ ଯେନ୍ ଆଜି ସାଙ୍କସନ୍ ହେଇଛେ, ସେଥିଲାଗି ଓଡ଼ିଶା ସରକାର ବହୁତ ବହୁତ ଧନ୍ୟବାଦ ଦେମୁ। ଆଉ ଏଥି ଦ୍ୱାରା ସମ୍ବଲପୁରବାସୀ ନିହାତି ହିସାବରେ ଉପକୃତ ହେବେ।
ପ୍ରଥମେ ଦେଖୁନ୍, ଟାଉନ୍ ହଲ୍ ନାଇଁ ଥିବାର ଦ୍ୱାରା ଆମର ଇନ ଲୋକମାନେ ଗୋଟେ ସଭା ସମିତି ହଉ, ଛୋଟ ଛୋଟ ପ୍ରୋଗ୍ରାମ ହଉ, ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲେ। କାରଣ ଆମର ପାଖେ ଗୋଟେ ତପସ୍ୱିନୀ ହଲ୍ ଅଛି, ଯେନ୍ଟାକି 200 ସିଟ୍ ସମଥିଙ୍ଗ ହେ। ତ 200 ସିଟ୍ରେ ଯେତେବେଲେ ହଉଥିଲା, ବହୁତ ଲୋକ ଛିଡ଼ା ହେଇକି ରହୁଥିଲେ, ଭଲ ହେଇକି ପ୍ରୋଗ୍ରାମଟେ ବି ହେଇ ନାଇଁ ପାରୁଥିଲା। ଯେନ୍ ଏଇ ଟାଉନ୍ ହଲ୍ଟା ହେବାର୍ ଲାଗି ଯାଉଛେ, ଏଇଟା ପ୍ରାୟ 900 ସିଟ୍ରୁ ଅଧିକ ହେବା। ଏତାର ଦ୍ୱାରା କାଣା ହଉଛେ, ସମ୍ବଲପୁରର ଲୋକ ଉପକୃତ ହେବାର ସାଙ୍ଗେ ସାଙ୍ଗେ ସମ୍ବଲପୁରରେ ଯେନ୍ ଆଖପାଖ ହେଲା, କୁଚିଣ୍ଡା ହେଲା, ରେଢ଼ାଖୋଲ ହେଲା, ଆପଣଙ୍କର ରେଙ୍ଗାଲି ହେଲା, ବିଭିନ୍ନ ଅଞ୍ଚଳରୁ ଆସିକରି ଏଇ ଜାଗାରେ ପ୍ରୋଗ୍ରାମ ମାନେ କରିପାରିବେ। ତା ଦ୍ୱାରା ତାମାନେ ସମ୍ବଲପୁର ଜିଲ୍ଲା ବିଶେଷ ଭାବରେ ଉପକୃତ ହେବ।
ବର୍ଷେ ଭିତରେ କାମ ସାରବାର ଲକ୍ଷ୍ୟ ରଖାଯାଇଥିବାର ବେଲକେ ଏକା ସାଙ୍ଗେ 800 ଲୋକ ବସି ପାରବାର ବାଗିର ବ୍ୟବସ୍ଥା କରାହେବା। ସାମନା ଆଡ଼କେ 200 ନୁ ଅଧିକା ରହିପାରଲା ବାଗିର ପାର୍କିଂ ସୁବିଧା କରାଯିବାର ସାଙ୍ଗେ ବ୍ୟୁଟିଫିକେସନ ଆର୍ ଦୁକାନ ବଜାର ମାନେ ବି କରାଯିବା। ଟାଉନ୍ ହଲ୍ଟେ ଲାଗି ସହରର ଲୁକେ ବନେ ଅସୁବିଧାର ସାମନା କରୁଥିଲେ। କେନ୍ସି ସାମାଜିକ କାମ, ବିହା ବଡୁ, ଶୁଦ୍ଧିଘର, ବସା ଉଠା ଏସବୁ ହେଲେ ଅଧିକା ଦାମ ଦେଇକରି ଭଡ଼ା ନେବାର୍କେ ପଡୁଥିଲା ଲୁକଙ୍କୁ। ସହର ତପସ୍ୱିନୀ ହଲ୍ ଥିବାର ବେଲକେ ସେନ 200 ଲୋକ ଧରୁଥିବାର ଲାଗି ଅଧିକା ଲୋକଙ୍କୁ ନେଇକରି କାର୍ଯ୍ୟକ୍ରମ କଲେ ଅସୁବିଧା ହେଉଥିଲା। ଇହାଦେ ତିଆର ହେଉଥିବାର ଟାଉନ୍ ହଲ୍ ବଡ଼ ଆକାରରେ ତିଆର ହେବାର ସାଙ୍ଗେ ଅଧିକା ଲୋକ ବି ବସି ପାରବେ। କାମ ସରିଗଲେ ସମ୍ବଲପୁର ସହର ସାଙ୍ଗେ ପାଖର କୁଚିଣ୍ଡା, ରେଙ୍ଗାଲି, ରେଢ଼ାଖୋଲ ଆଡ଼ର ଲୋକମାନେ ବି ସୁବିଧା ପାଇବେ। ସହର ଭିତରେ ଜାଗା ମିଲବାର ଗୋଟେ ବଡ଼ ସମସ୍ୟା ଥିବାର ଲାଗି କାମ ଆଗକେ ବଢ଼ି ନାଇଁ ପାରୁଥାଇ। ଗଲା 2 ବରଷ ହେଲା ଅନୁଦାନ ଆସିକରି ପଡ଼ି ରହିଥିଲା। ଫେର୍ ଥରେ କାମ ଉହ୍ଲାବାର ସାଙ୍ଗେ ଏବାର ଡିସେମ୍ବର ମାସ ଶେଷ ତକ୍ କାମ ସାରବାର ଲାଗି ଠିକା କମ୍ପାନୀକେ କୁହାଯାଇଛେ।
ନାଇଁ, ସମ୍ବଲପୁରବାସୀର ଲାଗି ସମସ୍ତେ ଗୁଟେ ଟାଉନ୍ ହଲ୍ ଖୋଜୁଥିଲେ, ଯେନ୍ଥିରେ କି 800ରୁ 900 ଲୋକ ବସି ପାରବାର ବୋଲି ଗୁଟେ ଟାଉନ୍ ହଲ୍ ଦରକାର ଥିଲା। ତ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍, 9 କୋଟି 75 ଲକ୍ଷର ଗୁଟେ ଟାଉନ୍ ହଲ୍ ଆମର ଚେରୁଆପଡ଼ାରେ ବନୁଛେ। କି ଆଗାମୀ ଦିନରେ ସେ ଟାଉନ୍ ହଲ୍ ହେଲେ ସମସ୍ତେ ଉପକୃତ ହେବେ ଆଉ ବହୁତ କାର୍ଯ୍ୟକ୍ରମ ସେନ ହେଇପାରବ।
ଲୋକଙ୍କର ସାମାଜିକ ସୁବିଧାକେ ଆଏକାଗାଡ଼େ ରଖିକରି ସମ୍ବଲପୁର ଠାନେ ରାଜ୍ୟ ସରକାର ଏତ୍କି ବଡ଼ ସୁବିଧା କରେଇଛନ୍। ପଡ଼ି ରହିଥିବାର କାମ ଫେର୍ ଥରେ ହେଉଥିବାର ଲାଗି ବନେ ଜଲ୍ଦି ସରଲେ ଲାଭ ପାଇବେ ସମ୍ବଲପୁରର ହଜାର ହଜାର ଲୋକ। ସମ୍ବଲପୁରନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।